କନ୍ଧମାଳର ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା ହାତରେ ରାଖୀ ବାନ୍ଧିଛି ଭଉଣୀ ସୁଭଦ୍ରା। ଫୁଲବାଣୀରେ ଯୋଡ଼ାମୁଣ୍ଡ ଶିଶୁ ଜଗା ନିଜ ଭଉଣୀଠାରୁ ରାଖୀ ବାନ୍ଧିବା ପରେ ବେଶ୍ ଖୁସି ଅନୁଭବ କରିଛି। ନିଜ ଭଉଣୀ ସୁଭଦ୍ରା ଜଗା ହାତରେ ରାଖୀ ବାନ୍ଧିବାକୁ ନେଇ ସେ ବେଶ୍ ଖୁସି ଥିବା କହିଛି। ପାଖରେ ନିଜର ଭଉଣୀ ସୁଭଦ୍ରାକୁ ପାଇ ଜଗା ତାର ଯାଆଁଳା ଭାଇ କାଳିଆକୁ ହରାଇବାର ଦୁଃଖକୁ ଭୁଲି ଯାଇଛି।
ସୁଭଦ୍ରା ଆଜି ଜଗାକୁ ରାଖୀ ବାନ୍ଧିଲା, ମିଠା ଖୁଆଇଲା। ଜଗା ବହୁତ ଖୁସିରେ ଅଛି, ବହୁତ ଖୁସି ଅଛି। ଖାଇବା ପାଇଁ ବି ଇଚ୍ଛା କରୁନାହିଁ, ଖାଇବା ରଖା ହେଇଛି, ଖାଇବି ନାହିଁ କହୁଛି। ରାଖୀ ବାନ୍ଧିକି ବହୁତ ଖୁସି ହେଉଛି।
ରାକ୍ଷୀ ବାନ୍ଧିଲା, ତାପରେ ମିଠା ଟିକେ ଖୁଆଇଲା, ଏମିତି ହେଇକିରି ସମସ୍ତେ ଖୁସିରେ ଅଛୁ ଟିକେ। ଆଉ ଜଗା ତ ବହୁତ ଖୁସି ଅଛି, ସେ ଖାଉନାହିଁ, ହେଲେ ଖୁସି ହେଇକିରି ଖାଲି ମିଠା ଟିକେ ଖାଇଛି, ସେତିକି ଖାଇନି।